Hey guys, welcome to back my another videos. ତ ମୁଁ ଡ୍ୟୁଟିରେ ଆସୁ ଆସୁ ଝିଲି ମ୍ୟାଡ଼ାମ୍ ଆମର କହିଲେ କି ଆଜି କହିଲା ମୁଁ କ'ଣ କରିଛି ଖାଇବାକୁ। ମୁଁ କେମିତି ଜାଣିଲି ଆଜି କ'ଣ ହେଇଥିବ ଖାଇବାକୁ? ମୋ ଝିଅର ଝିଲିର କହୁଛନ୍ତି ଆଜି ବଢ଼ିଆ ସ୍ପେଶାଲ ଜିନିଷ ହେଇଛି ଖାଇବାକୁ। ମୁଁ କ'ଣ ଏମିତି ସ୍ପେଶାଲ ଜିନିଷ ହେଇଛି ଖାଇବାକୁ, ଆମେ ଟିକେ ଦେଖିବା। ସେଥିପାଇଁ ମୁଁ ଶୀଘ୍ର ଗାଧେଇ ପାଧେଇକି ଆସିଗଲି। ଆଉ ଏବେ ଆମେ ଯାଉଛୁ, ଝିଲି ଭାତ ବାଢ଼ୁଛି। କ'ଣ ସ୍ପେଶାଲ ଜିନିଷ ହେଇଛି ଆମେ ଆଜି ଖାଇବା ଦେଖି। ସ୍ପେଶାଲ ଜିନିଷ ଆମର ହେଇଛି। ଓ ବୋପଲ, ଆରେ ଏଇ ଡାଲି ଭାତ ସ୍ପେଶାଲ ଜିନିଷ। ହଁ ଗୁଡୁ, ଆମକୁ ଠକିଦେଲେ।
रुको जरा, सबर करो।
ତମ ମାମା ଠକିଦେଲା ଆମକୁ। ସ୍ପେଶାଲ ଜିନିଷ କାଇଁ? ଏଇ ତାହେଲେ ଏଇଠି କ'ଣ ଟିକେ ସ୍ପେଶାଲ ଜିନିଷ ଆଇଲାଣି ଦେଖନ୍ତୁ। କ'ଣ ଡାଲି, ଭାତ, ଛୁଇଁ ଆଳୁ ଭଜା, ଏଇଟା କ'ଣ ମାଛ ତରକାରୀ, ଏ କ'ଣ ଶାଗ ଭଜା, ପୁଣି ଆଉ ଗୋଟେ କ'ଣ ଆମର ଦେଶୀ ଆଚାର ଆସିଗଲା। ଝିଲିର ହାତ ତିଆରି ଆଚାର, ସ୍ପେଶାଲ ଆଚାର ଆମର। ଦେଖନ୍ତୁ, ଏମିତିଆ ସ୍ପେଶାଲ ଆଚାର ଆପଣମାନେ କେବେ ଖାଇନଥିବେ ନା କୋଉଠୁ? ଆପଣମାନେ ତ ଘରେ କରିକି କେବେ ଖାଇନଥିବେ, ଖାଲି ଦୋକାନରୁ କିଣିକି ଖାଇଥିବେ ସ୍ପେଶାଲ ଆଚାର।
ସ୍ପେଶାଲ ଆଚାର ବୋଲେ ନାହିଁ।
ଦେଖ, ଡବା ଖାଲି କରିସାରିଲେଣି, ନିଜେ ନିଜେ ଖାଇଦଉଛି, କହନ୍ତି ଆମେ ଖାଇଦେଲୁ। ଦେଖ ଏ ଲୋକକୁ ସ୍ପେଶାଲ ଆଚାରଟା ଦେଲା, ତାଟିଆରେ ଦେବାକୁ ଏଇ ଭାତରେ ଦେଇଦେଲା। ଦେଖନ୍ତୁ, ଆଉ କ'ଣ କରିବା? ହଉ, ଆମେ ଏବେ ଷ୍ଟାର୍ଟ କରିବା ଖାଇବା। କ'ଣ କେମିତି ଟେଷ୍ଟ କରିଛି ଆଜି ଦେଖାଯାଉ। Let's go.
मस्ती में हूँ रहता, लोगों ने कहा कोई खास वजह। हर गम में भी खुश हूँ मैं, हर पल हूँ मैं लाफिंग बुद्धा। मस्ती में हूँ रहता, लोगों ने कहा कोई खास वजह। हर गम में भी खुश हूँ मैं, हर पल हूँ मैं लाफिंग बुद्धा।
तेरी नजरों में है तेरे सपने, तेरे सपनों में मैं राजी। मुझे लगता है कि बात दिल
ହାଇ ଫ୍ରେଣ୍ଡ, ଖାଇବା ପିଇବା ତ ମସ୍ତ କରିଥିଲା ଆଜି, ମସ୍ତ ଭାବରେ ଖାଇବା ସରିଗଲା। ଏବେ ଆମେ ଟିକେ ରେଷ୍ଟ ନେଇଯିବା, କାହିଁକିନା ଖାଇବା ପରେ ରେଷ୍ଟ ନ ନେଲେ ଶାନ୍ତି ଲାଗିବନି। ସେଥିପାଇଁ ଟିକେ ରେଷ୍ଟ ନେଇଯିବା, ଉଠିଲା ପରେ ଯାଇକି ଯାହା କରିବା। ହାଇ ଫ୍ରେଣ୍ଡ, ମୁଁ ଖାଇ ପିଇକି ଗୋଟେ ଘଣ୍ଟା ରେଷ୍ଟ ନେଇଗଲି, ପୁରା ଆରାମସରେ ଶୋଇଲି ଗୋଟେ ଘଣ୍ଟାଏ। ଏବେ ଘଣ୍ଟାଏ ପରେ ଉଠିକି ଯାଇକି ଆଗ ମୁହଁଟାକୁ ଧୋଇଦେଲି। ଏବେ ଆମର ବିଲକୁ ଯିବା, ଡ୍ରେସ୍ ଚେଞ୍ଜ କରିଦେବା। ମୁଁ ଡ୍ରେସ୍ ଚେଞ୍ଜ କରିଦେଲି, ଏବେ ବିଲକୁ ଯିବା। ଆଉ ମୋତେ ସାନ ଟୋକା କହିଥିଲା କି ଆଉ 4ଟା ବେଳେ ଭାଇ ବାହାରିକି ଆସିବନି, ଆଉ ନୂଆ ବିଲରେ ପାଣି ମାଡ଼ିବା ହେବ। ଭେଣ୍ଡି ବିଲରେ ଆମର ଯେଉଁ ବିଲଟା ହେଉଥିଲା, ସେ ବିଲ ଛାଡ଼ିକି ଏବେ ଆଉ ଗୋଟେ ଆମର ଖରା ଦିନିଆ ଚାଷ ହେଇଛି, ସେ ବିଲରେ ପାଣି ମାଡ଼ିଥାନ୍ତା। ସାନ ଟୋକା ଡାକିଥିଲା 4ଟା ବେଳେ ଯିବାକୁ। ଆଉ ମୁଁ ଶୋଇ ଶୋଇ 4:30 ହେଇଗଲାଣି, ଆଉ ଲେଟ୍ ହେଲା ମୋର ଉଠିବାକୁ। ସେଥିପାଇଁ ଆମ ସାନ ଟୋକା ବୋଉ ପଳେଇଲେଣି ଆଗରେ ବିଲକୁ। ତ ମୁଁ ଏବେ ଉଠିଲି, ଏବେ ଯାଉଛି ବିଲକୁ। ଆଉ ସାନ ଟୋକା ଯଦି ପାଣି ମଡ଼ଉଥିବ ନୂଆ ବିଲରେ, ମୁଁ ଏବେ ଯିବି ଶାଗ ଉପାଡ଼ିବି। ଆଉ ବିନ୍ ଫିନ୍ ଥିଲା ତୋଳିବାର, ତ ତୋଳିବି। ତ ଦେଖିବା କ'ଣ କରୁଛି ସାନ ଟୋକା, ପାଣି ମଡ଼ଉଛି, ବିନ୍ ତୋଳୁଛି। ସାନ ଟୋକା ଯଦି ବିନ୍ ତୋଳୁଥିବ, ମୁଁ ଯିବି ହାରି ପାଣି ମଡ଼େଇବାକୁ ନୂଆ ବିଲକୁ। ଆପଣମାନଙ୍କୁ ନୂଆ ବିଲ ଦେଖିବି, ନୂଆ ବିଲରେ କ'ଣ ଚାଷ ହେଇଛି। ଆଉ ମୁଁ ବି ନୂଆ ବିଲ ଆଡ଼େ ଯିବାକୁ ନାହିଁ, କାହିଁକିନା ବହୁତ ଦିନ ହେଲାଣି ମୁଁ ବିଲ ଆଡ଼େ ଯିବାକୁ ନାହିଁ। 10-15 ଦିନ ହେଲାଣି ମୁଁ ବିଲ ଆଡ଼େ ଏବେ ଯାଇପାରୁନି, କାହିଁକିନା ଘର କାମ ହେଉଛି, ଆମ ଘର କାମ ହେଉଛି, ଭାଇ ଘର କାମ ହେଉଛି। ତ ସେଥିପାଇଁ ମୁଁ ବିଲ ଆଡ଼େ ଯାଇପାରୁନି। ତ ଆଜି ଯିବି, ମୁଁ ନୂଆ ବିଲ ଦେଖେଇବି କ'ଣ ଚାଷ ହେଇଛି କ'ଣ ନାହିଁ। ତ ସାନ ଟୋକା ଯଦି ନୂଆ ବିଲ ଆଡ଼େ ଥବ, ପାଣି ମଡ଼ଉଥିବ, ତ ମୁଁ ଏବେ ଯାଇପାରିବିନି। ମୁଁ ଏପଟ ପୁରୁଣା ବିଲରେ ଆମର ଶାଗ ଉପାଡ଼ିବି, ବିନ୍ ତୋଳିବାର ଅଛି। ତ ଦେଖାଯାଉ ସାନ ଟୋକା ଯାଇଛି କି ପାଣି ମଡ଼ଉଛି କି ନାହିଁ। ତ ଏବେ ମୁଁ ଯାଉଛି ବିଲକୁ, let's go. Finally ମୁଁ ବିଲରେ ପହଞ୍ଚିଗଲି। ମୋ ବିଏମଡବ୍ଲ୍ୟୁକୁ ସାଇଡ଼୍ କରିଦେଲି। ଦେଖିବା ଆମ ସାନ ଟୋକା କେଉଁଠି। ତ ଆମ ସାନ ଟୋକା ତ ଆଗରୁ ନୂଆ ବିଲକୁ ପଳେଇଛି, ଭେଣ୍ଡି ବିଲରେ ପାଣି ମଡ଼ଉଛି। ଦେଖନ୍ତୁ, ମୁଁ ତୁମକୁ ଜୁମ୍ କରିକି ଦେଖାଉଛି, ପୁରା ବହୁତ ଦୂରରେ ଅଛି। ଦେଖ, ପାଣି ମଡ଼ଉଛି, ଦେଖ, ନୂଆ ବିଲରେ, ଭେଣ୍ଡି ବିଲରେ। ତ ଏବେ ମୋତେ ଏଇଠି ଶାଗ ଫାଗ ଉପାଡ଼ିବାକୁ ପଡ଼ିବ ପୁରୁଣା ବିଲରେ। ତ ମୁଁ ଆସିକି ଆଗ ଶାଗ 15 ବିଡ଼ା ଖଣ୍ଡେ ଉପାଡ଼ି ଦେଲି। ତ ବୋଉ କହିଲା ଆମର ଯିବାକୁ ବିନି ତୋଳିବାକୁ। ତ ମୋ ମାଉସୀର ବୋଉର ଏଇଠି ଶାଗ ତୋଳୁଛନ୍ତି। ତ ମୁଁ ଚାଲିଲି ବିନି ତୋଳିବାକୁ। ମୁଁ ବିଲକୁ ବହୁତ ଦିନ ହେଲାଣି ଆସିନଥିଲି। ଦେଖନ୍ତୁ, ଆମ ବିଲରେ ଆଉ କୋବି ନାହିଁ, ସବୁ କୋବି ବିକ୍ରି ସରିଲାଣି। ଆଉ ଗୋଟେ ଗୋଟେ କୋବି ଅଛି, ଦେଖିପାରୁଥିବେ। ବହୁତ ଦିନ ପରେ ଆସିଲି ନା ବିଲକୁ। ଆଉ ଡେରି କରିବାନି, ପଳେଇବା ବିନ୍ ତୋଳିବାକୁ, କାହିଁକି ନା ଲେଟ୍ ହେଉଛି, ନହେଲେ ଅନ୍ଧାର ହେଇଯିବ, ତୋଳି ହେବନି। ମୁଁ ବହୁତ ଦିନ ହେଲାଣି ବିଲକୁ ଆସିନଥିଲି। ଦେଖନ୍ତୁ, ଏବେ ମୁଁ ଦେଖାଉଛି ବିନ୍ ଗଛ ସବୁ କେମିତି ହେଇଛି। ଦେଖନ୍ତୁ, ପୁରା ଜଙ୍ଗଲ ହେଇଗଲାଣି, ସବୁ ଘାସ ଫାସ ଉଠିକି ବିନ୍ ଗଛ ବି ସବୁ ବୁଢ଼ା ହେଇଗଲାଣି। ଦେଖନ୍ତୁ, ଏବେ ବିନ୍ କମ୍ ବାହାରିବ, ସବୁ ଯାକ ତୋଳିଲେ ବି ଗୋଟେ ବାଲ୍ଟି ବାହାରିବନି ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି।
ଯେତେକ ଗଛ ଲାଗିଛି, ମୁଁ ତ ସବୁ ଯାକ ତୋଳି ସାରିଲାଣି। ତମେ ବିଶ୍ୱାସ କରିବନି, ଯେଉଁଠି ବସ୍ତା ଦେଢ଼ ବସ୍ତା ବାହାରୁଥିଲା, ଏବେ ଜଷ୍ଟ ଗୋଟେ ଛୋଟିଆ ବାଲ୍ଟିରେ ବାଲ୍ଟିଏ ବାହାରିଲା। ଦେଖନ୍ତୁ କେତିକି ବାହାରିଛି, ଜଷ୍ଟ ଅଳ୍ପ ବାହାରିଛି, ଗୋଟେ ଛୋଟ ବାଲ୍ଟିରେ ବାଲ୍ଟିଏ। ମାନେ ସବୁ ଯାକ ଗଛ ବୁଢ଼ା ହେଇଗଲାଣି। ତ ଦେଖିପାରୁଥିବେ, ଆଉ ବି ଏଇନି ବାହାରିନି। ସବୁ କାମ ସାରିକି ଆସିଲା ବେଳକୁ ରାତି ହେଇଗଲା। ମୁଁ ଆପଣମାନଙ୍କୁ ଏଥରକ ନୂଆ ବିଲ ଦେଖିପାରିଲିନି। ନେକ୍ସଟ ଟାଇମ୍ ନୂଆ ବିଲ ଦେଖିବାକୁ ଚେଷ୍ଟା କରିବି। ରହୁଛି, ବାଏ ବାଏ।